ଆମେ ତ ଯେତକ ବୁଢ଼ୀ କାର୍ତ୍ତିକ ମାସରେ ଛାଡ଼ିଲୁ ଉଷୁନା ମୁଢ଼ି। ହରି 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 ହରି। ଏମନ୍ତ ପଞ୍ଝାଏ ବୁଢ଼ୀ ଛାଡ଼ିଲୁ କାର୍ତ୍ତିକ ମାସରେ ଉଷୁନା ମୁଢ଼ି, ଖାଇଲୁ ପାଣି କଖାରୁ ରାଇ, ହବିଷ ଡାଲମା କରି ପକେଇଲୁ ମୁଗ ଯାଇ। ଏ ଫୁଲା ଦେମାଣି କିସ କହିମି? ହଁ, ମୋ ନାତୁଣୀ ଲୋ। ହେଇ ଶୁଣୁ, ସେ ଯୋଉ ଗାଁରେ ଉତୁପାତ ହବୁନୁ, କାଲି ବାପା ମନ ଦୁଃଖ କରୁଥିଲା, ବୁଝିନୁ?
ତାଙ୍କ ପ୍ରଧାନ ଝିଅ ମୋ ସାଙ୍ଗେ ଝଗଡ଼ା କରୁଛି, ସିଏ ମୁଁ ତାକୁ ଛାଡ଼ିଦେବି?
ତୁ ଖପର ଖାଇ ତୁ କଣ କମ କି? ହେଇ ଶୁଣୁ, ଗୁଟି ଗୁଟି କରି ତତେ କହି ଯାଉଛି ଲୋ, ଶୁଣୁ, ଘରେ ଝଗଡ଼ା କରିବୁନୁ, ମା ସାଙ୍ଗରେ ପରିବା କାଟିବୁ, ବୁଝିଲୁ? ଇଏ ଭାତ ବାଢ଼ି ଦମୁ, ସବୁ କାମ କରିମୁ।
ମା, ମୁଁ କେତେ କାମ କରିବି? ବୋଉ କରିଦେବନି?
କିସ କାଇଁ ତୁ ଛୁଆଟା କରିବୁନୁ? କାଇଁ କରିବୁନୁ ଲୋ? କାଇଁ କରିବୁନୁ?
ବୋଉ ମା କଳା ପଡ଼ିଛି।
ହେଇ ଶୁଣୁ, ପୁରୀରୁ ଆଇଲା ବେଳେ ତୋ ପାଇଁ ଭଲ ଜିନିଷ ଆଣିଥିବି, ବୁଝିଲୁ? ଆଉ ହେଇ କି ସେଣ୍ଟ ପକାଇଛୁ କିଲୋ?
ମା, ସେଟା ପାର୍କ ଜିନିଷ, ତୁ ବୁଝିପାରିବୁନି।
ହଉ ହଉ, ଶୁଣୁ, ପୁରୀରୁ ଆଇଲା ପରେ ତୋ ପାଇଁ ଗୋଟେ ଶଙ୍ଖ ମାଳି ଆଣିମି, ଆଉ ହଁ, ଆଉ ଗୋଟେ ଶଙ୍ଖ ଆଣିବି, ବୁଝିଲୁ?
ମା, ଡିଜାଇନ ବାଲା।
ଆଉ କିସ କିସ ଆଣିବି କହୁନୁ?
ମା, ଗୋଟେ ଚଷମା ଆଣିଦେବୁ, ଆଉ ଗୋଟେ କାନ ଫୁଲ ଆଣିଦେବୁ, ଆଉ ଯେ ଡିଜାଇନ ଟିକିଲି ବାଲା ଥିବ ସେମିତି ଗୋଟେ ନେଇ ଆସିବୁ।
ଆଉ ଗୋଟେ ଆଉ ଗୋଟେ ଓଟ କିଣିକି ଆଣିବି, ତତେ ଆଣିକି ଦେମି, ତୁ ସିଢ଼ି ପକେଇ ଚଢିମୁ ଆଉ ଚନ୍ଧେଇ ଚାଲି ଆଇଲା ଏଟା ଆଣିବୁ।
ବ୍ରେସଲେଟ୍ ଗୋଟେ। ତୁ ତ ମତେ କହିଲୁ କଣ ଆଣିବୁ, ଆଉ ମୁଁ କହିଲାରୁ ପୁଣି ମତେ କହୁଛୁ ଅଟୋ ଆଣିଦେବି ଚଢିବୁ।
ଯା ଯା, ବୁପାକୁ ଡାକେ, ଯା ଯା।
ଯାଉଛି ବା।
ଯା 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 ଯା।
ପଳେଇ ଆସିବୁ, ବାକି ଦେଖିକିନା ରହିବୁ।
ହଁ, ତୁ ଝଗଡ଼ା ଘାଟି କରିବୁନୁ ବୋଉ ସାଙ୍ଗରେ।
ନା ମା, ମୁଁ କରିବିନି।
ହଉ ଯା। ଏ ରକମ ଗାଁରେ ଗୋଟିଏ ଗୋଟେ କରି ଟୁକାଙ୍କୁ ଚିଠି ଦଉଛି, ଫୋନରେ ଗପୁଛି, ବୁପା ତାର ଟେନସନ ହଉଛି, ଇଏ କିସ କଣ ବୁଝିବ? ଫୁଲା, ଏ ଫୁଲା, କଣ କରିବା କୁହନି? ବେଙ୍ଗ ସକାଳୁ କୁଆଡ଼େ ଯାଇଛି, ଫୁଲା ତାର କୁଆଡ଼େ ବୁଲୁଛି। ମତେ ନେଇ ବସରେ ଛାଡ଼ିଲେ ମୁଁ ପୁଣି ଯିବି ସେ।
ବୋଉ। ଚାଲ ଚାଲ ଯିବା, ତତେ କାର ନେଇକି ପୁରୀରେ ଛାଡ଼ି ଦେଇକି ଆସିବି।
ଆଉ ଗୋଟେ ଇଏ ପା ବସରେ ଯାଇଥାନ୍ତେ।
ବସ୍ ନାହିଁ ବା, ପାର୍ଟି ତରଫରୁ କାର ବ୍ୟବସ୍ଥା ହେଇଛି, ବସ୍ କଣ?
କାର ହେଇଛି ନା?
ହୁଁ।
ହଉ ହଉ ହଉ, ଚାଲେ ଯିବା ଚାଲେ।
ଆ।
ହେଇ ଫୁଲା, ବେଙ୍ଗ କୁଆଡ଼େ ଗଲା?
ବେଙ୍ଗ ସିଆଡ଼େ ଯାଇଛି, କାମ କରୁଛି, ଆ ତୁ।
ଚାଲେ।
ହୁଁ।
ଏମନ୍ତ ଯେତକ ବୁଢ଼ୀ କାର୍ତ୍ତିକ ମାସରେ ଖାଇଲୁ ଉଷୁନା ମୁଢ଼ି।
ବୁଢ଼ୀ ଚାଲି ପାରୁନି, ହବିଷ କରିବାକୁ ଯିବ ଓ।
ଏ ରାଧା ମାଧବ, ସମୁଦ୍ର କୂଳ ଖାଁ ଖାଁ, କେହି ନାହାନ୍ତି। ହେ ରାଧା ମାଧବ, ହେ ମାଧବ। ଏଇଠି ପୂଜା କରିବି, କେହି ନାହାନ୍ତି। ଆର ବର୍ଷ ମାଳ ମାଳ ହଉଥିଲେ ବୁଢ଼ୀ। ଗୋବିନ୍ଦ ଗୋବିନ୍ଦ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ।
ଏମନ୍ତ ପଞ୍ଚୁକ 5 ଦିନ ଆସିଲା ସେଦିନ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ ପଢ଼ିଲାଣି। କିଏ ତମେ? କିଏ? କୋଉଠୁ ଆଇଲ?
ଓ।
ମଲା, କୋଉଠୁ ଆଇଲ?
ବାଲେଶ୍ୱର। କିସ କହୁଛ?
ବାଲେଶ୍ୱର? ମୋର ଜଗତସିଂହପୁର ତିର୍ତ୍ତୋଲ।
ହଁ, ପିତ୍ତଳ।
ପିତ୍ତଳ ନା ଗୁହା? ତିର୍ତ୍ତୋଲ, ତିର୍ତ୍ତୋଲ।
ଏଇ ପିତ୍ତଳ ଜିନିଷ ଗୋଟା ଗଡୁ ଦେଇଛି ଫୁଲା। କିସ କହିମି କି, ଆମର ଯୋଉ ନିର୍ବାଚନ ହେଲାଣି କି ଏବେ?
ହଁ।
ଭୋଟ ଭୋଟ।
ଭୋଟ।
ଶୁଭୁଛି ନା?
ହଁ, ଶୁଭୁଛି।
ସେ ଯୋଉ ଭୋଟ ହେଲା, ସିଏ ସବୁ ଆମକୁ ଦେଇଥିଲେ, ବୁଢୀ ଲୋକମାନଙ୍କୁ ମାଳି ଦେଇଥିଲେ, ଗୋଟା ଗଡୁ ଦେଇଥିଲେ, ଆଉ କିସ କହିମି, ମୁଢି କୁଲାଇ ଲେଖା ଦେଇଥିଲେ। ଆମେ ତ ଖାଇବୁ ନାହିଁ।
ହେଇଛି, ଆମକୁ କିଛି ଦବାରେ ନାହିଁ, ଖାଲି ଭୋଟ ଦିଅ ଭୋଟ ଦିଅ, ଯୋଉ ହଇରାଣ କଲେ, ହଁ, କହିଲେ ନ ସରେ, କହିଲେ ନ ସରେ। ମଲା, ଏଇଠି ଚୁଟି ପଖାଳୁଛ?
ନା ନା, ସେ ବା ମୁଣ୍ଡ ଯୋଉ ଧୋଇନି, ଆଉ ଝାଡ଼ତେ ମନ ନାହିଁ, ବୁଝିଲ ନା? ଇଏ ଯୋଉ କରୋନା ସମୟ ଆସିଛି, କିସ କହିମି, କାଳେ ଥଣ୍ଡା ଫଣ୍ଡା ହବ, ପୁଅ ଗୋଟେ ପାନିଆ ଯାଇଥାନା, ବୁଝିନ?
ଭଲ କରିଛ, ସବୁ ଜିନିଷ ଧରିକିରି ଆଇଛ।
ଆମର ବା ଯୋଉ କମରଦା ଜାଣିଛ ନା?
ଅମରଦା ରୋଡ।
ହଁ।
ମୁଁ ଥରେ ଛୁଆ ବେଳେ ବୁଲି
ସୁର।
এ মাছি মাউছি।
ଏ ତାକୁ ଟିକେ ହଟା।
এখানে অস্থি বিসর্জন কোথায় হবে?
ଏ ଏଠି କିଛି ହବନି, ଆମେ ପୂଜା କରିବା।
ମାଲ କିସ କାଳ ପୁରୁଷଟା ନା କଣ?
এ ମାଉସୀ।
ମାଛି।
ମାଛି ନୁହଁ, ମାଉସୀ ଡାକୁଛି।
ଅସ୍ଥି ବିସର୍ଜନ কোথায় হবে?
আমার କାର୍ତ୍ତିକ ପୂର୍ଣ୍ଣିମା ଚଲିଛେ, ପଞ୍ଚୁକ ଚଲିଛେ। ଏଇ ଦେଖିଲ, ମୁଁ ଟିକେ କହିପାରୁଛି, ବୁଝିଲ ନା?
ତମେ ଜାଣିଛ।
ହଉ, ତମେ ଯା ବାପା, ଯା।
ଓହୋ।
ଆଉ ଇଏ ତୁମ ନାଁଟା କିସ?
ମୋର ନା ଡାଳି।
ଡାଳି?
ହଁ, ଡାଳି ରଥ।
ଆଉ ଛୁଆ କେତେ?
ଛୁଆ 3 ପୁଅ 3 ଝିଅ। ହଁ।
ଏତେ କଣ ହେଲା?
ହଁ।
ମୋର ଏରକମ 12ଟା ପୁଅ।
12ଟା?
12ଟା। ଆଉ ଗୋଟେ ବୁଢା ଆଶା କରିଥିଲା।
ହେଲାନି?
ନାଇଁ, ସେ ବା ଗନା ପେଟରୁ ଗନା।
ଭଲ ହେଲା। ଆଉ ତମର ଯୋଉ ବାଲେଶ୍ୱରରେ ଇଲେକ୍ସନ କେମିତି ହେଲା?
ମଲା, ସେଥିରେ ମୋର କଣ ମିଳୁଛି? ମୁଁ ତ ହେଇ ଥାଳି।
ଥାଳି?
ଥାଳି। ତମ ନାଁ କହିଲ?
ମୋ ନାଁ ଡାଳି। ଡାଳି।
ଡାଳି?
ଡାଳି।
ଡାଳି ଦେଇ।
ହଁ। ସେ ନାତୁଣୀ ଯେତେ ମାଇଲେ ବି ସେ ସବୁ ଗୋଟା ଗୋଟା।
ସେ ଯୋଉ ଆମର ଯୋଉ ବାଲେଶ୍ୱର ପାଟେ କିସ ହେଲା ନା, ବିଭିନ୍ନ ପ୍ରକାର ଲୋକ ବାକ ଆସିଥାନେ। ବୁଝିନ?
କେତେ ଲୋକ ଆଇଥିଲେ?
ବେଣୁଆ ବୁଢା ଠିଆ ହେଇଥାନା।
ବେଣୁଆ ବୁଢା ଚା ପିଇଲ?
ହଁ।
ଇଏ କରୋନା ପାଇଁ କଣ କିଛି ଭଲରେ କରି ହଉଛି?
କରୋନା ଯେତେ ଦୂର ମାତିଲା, ଇଲେକ୍ସନ ତହୁଁ ତ ଗର୍ଜିଲା। ଏମନ୍ତ ବାଲେଶ୍ୱର ଜଗତ ସିଂହପୁର ଘାଣ୍ଟି ନ ହେଲା।
କହନା, ସେ ଯୋଉ ଘଣ୍ଟା ଘାଣ୍ଟିଲେ କହିଲେ ନ ସରେ। ଇଏ ସବୁ ବର୍ଷ ଉଠା ପକା କରି କାଚି ଟେକି ନେଇକିରି ଯାଆନ୍ତି ଭୋଟ କେନ୍ଦ୍ରକୁ।
ହଁ, ମତେ ବା ଥରେ ସାଇକେଲରେ ନେଇକି ଗଲେ, ପୂର୍ବରୁ ପକେଇ ଦେଇକି ସେଠି ଉଣ୍ଡାଳୁଛନ୍ତି, ମୁଁ ଗଳି ପଡିଥାନି।
ବାଟରେ ଗଳି?
ହଁ, ଗୋଟେ କେନାଲ ଥାଏ ନା, ସେଠି ଗଳି ପଡିଥାନି।
କିନ୍ତୁ ଏଥରକ ଇଏ ଯୋଉ ଭାଇ ଇଲେକ୍ସନ ନା ଦାଦା ଇଲେକ୍ସନ କଣ କହୁଛନ୍ତି?
ବାୟୁ, ବାୟୁ।
ବାୟୁ।
ବାୟୁ ଇଲେକ୍ସନ।
ଇଏ ବାୟୁ ଇଲେକ୍ସନରେ ମୋତେ ଭୋଟ କେନ୍ଦ୍ର ମୋ ପାଖକୁ ଆସିଥିଲା। ମୁଁ ଲାଟିନ୍ ଭିତରେ ପଇଛି, ମୋ ନାତି ଆସି ମୋ ହାତକୁ ଟାଣି ନେଇ ସେ ମେସିନରେ ଦାବି ଦେଲା, କେନ୍ଦ୍ରକୁ ଯିବାକୁ ପଡ଼ିଲା।
ଲାଟିନ୍ କଣ ଯୋଉ ଧାନ ରଖୁଛ?
ନା, ସେ ଘଷି ଫସି ରହୁଛି ଆଉ।
ତାକୁ ଲାଟିନ୍ କହନ୍ତି?
ହଁ, ନା, ଯୋଉଠି ଇଏ ପାଇଖିନା।
ଝାଡା ପରସା।
ଝାଡା ପରସା।
ମୁଲା ଗୋଟା କଥାରେ କିସ ନାହିଁ ନା? ଆମର ମାଙ୍କଡ ଯେତେ ବୁଢା ହବ ସେତେ ଗଛ ଚଢିମ।
ହଁ।
ନକାଚ ପାଚିଲେ ବି ସେଇ କଥା।
ରାଗ ଲାଗିବ।
ଆଉ ବେଣୁ ବୁଢା ପୁରା ଠିଆ ହେନା।
ଆମର ଇଏ ବିଷ୍ଣୁ ପୁଅକୁ ସବୁ ଭାରି ସମର୍ଥନ କରୁଥିଲେ।
ଆଉ ଗୋଟେ ନିଶୁଆ ବୁଢା ଯାଇଥାନା, ସେ ଖାଲି କହୁଥିଲା କଣ ମାରତେ ଚାଲ।
ସେ ପରା ହଉଛି କଂଗ୍ରେସର ବୀର, ତା ନାଁ ହଉଛି ସୁର, ତା ନିଶ ଉଡୁଛି ଫର ଫର, ତା କଥା ହଉଛି ସତେବା ଖୁର। ଆମ ତିର୍ତ୍ତଲ ବି ଆଇଥିଲା।
ମତେ କୁଣ୍ଢେଇକି ଗେଲ କନା।
ହଁ, ଭଲ କରିଛି। ମୋ ପାଖରେ ଆସି ଖସର ଖସର ହଉଥିଲା। ଇଏ ମୋ ବଡ଼ ଝିଅ ମଞ୍ଜୁ ହେଡ ମାଷ୍ଟର ଅଛି, ସିଏ କହିଲା ଆଙ୍କୁ ଚିହ୍ନିଥାଅ, ଇଏ ଗୋଟା ନେତା, କମ ଲମ୍ବା ନିଶ ସେ ରଖିଛି। କେତେ ନେତା ଏଥରକ ଆଇଛନ୍ତି କରୋନାରେ।
ଆଉ ତାପରେ ଆମର ଶଙ୍ଖ ଯୋଉ ଦଳ, ଆମର ନବୀନ ପୁଅର, ନବୀନ ବାପ ସିଏ ଠିଆ କରିଥିଲା କାହାକୁ, ସ୍ୱରୂପ। ହଁ, ସିଏ ବି ବାପ ଥାନା। ଆଉ ହେଇ ଆମର ଯୋଉ ପ୍ରତାପ, ପ୍ରତାପ ବା ପ୍ରତାପ ପ୍ରତାପ, ହଁ, ତାଙ୍କ ଦଳ ତରଫରୁ ବି ଆଇଥାନେ।
ନନା।
ସେ ଯୋଉ ଝିଅ ଗୋଟା ନାହିଁ, ଚୁଟି ଛୋଟ ଛୋଟ କରିକି, କଣ କିସ ତା ନାଁ ଲୋ?
ସେଇ ଷଡ଼ଙ୍ଗୀ, ତା ନାଁ ବି ସେଇ ଷଡ଼ଙ୍ଗୀ।
ନା ମ, କିସ ଫୁଲ ନାଁଟା ବା?
ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ହେଲା, ମୋ ପାଟିରୁ ଛଡ଼େଇ ନେନି।
ହଁ, ସେ କଣ ଆସି କଣ କହିଲା?
ସମସ୍ତେ ହେଇବା, ଆମର ସେଇଟା ଗୋଟା ପ୍ରକାର ବିଧାନସଭା, ସବୁ ଆଇଥିଲେ। ହଁ, ମତେ ସବୁ ପଇସା ପତ୍ର ଦେନେ, ତାପରେ ଗଡୁ ଗୋଟା ଦେନେ, ଆଉ ତାପରେ ଲୁଗାପଟା ଦେନେ। ହଁ, ବେଣୁଆ ବୁଢା କହି କହିକି ଗଲା, କିନ୍ତୁ ମୁଁ କିସ କାହାକୁ ଭୋଟ ଦେଲି ଯେ ମୁଁ ଜାଣିପାରୁନାହିଁ।
ତମେ କିଛି ଜାଣିପାରୁନ, ଆଉ ଦୃଶ୍ୟ ହଉନି। କାର୍ତ୍ତିକ ମାସରେ ଇଏ ଆସିକିରି କଂଗ୍ରେସ ମତେ କ୍ଷୀର ଦେଲା, ବିଜେପି ଫଳ ଦେଲା, ଆଉ ବିଜେଡି ତ ସବୁଠୁ ବଳ ଦେଲା। ଆଉ ତାରି ବଳରେ ମୁଁ ଚାଲିଛି, ସବୁ ଯୋଗେଇ ଚାଲିଛି ସିଏ।
ଫୁଲା?
ଫୁଲା, ଫୁଲ, ଫୁଲ।
ଫୁଲା ମୋ ପୁଅ କଥା କହୁଛି।
ଏତେରିକା ୟାକୁ ଶୁଭୁନି, କାନ ଫୁଟି।
ସିଏ କିସ ରକମ ମତେ ନେଇକି ଭୋଟ ଦେଲା।
ଭୋଟ ଦେଲା?
ହଁ।
ମେସିନ୍ ତମ ଘରକୁ ଆଇଥିଲା ନା ତମେ ଯାଇଥିଲ ସେ ଯାକେ?
ମୁଁ ତ ନାମଝାଲ ହେଇକି ପଡିଥାନି, ଦିହ ଖରାପ ଥାନା, ଝାଡା ପରସା 5ଟା ହେଇଗଲା, ଯୋଉ ଚା ସବୁ ପେଇ ପେଇକି।
ହଁ, ଖାଲି ଇଲେକ୍ସନ ଚା ଚାଟି ଦେଇ ଯାଇଥିବ।
ଚା ପେଇ ଦେନେ।
ହଁ।
ଆଉ ତାପରେ ସଞ୍ଜ ବେଳକୁ ପକୁଡି ଦେନେ। ଆଉ କିସ କହୁଥିଲେ ଅଣ୍ଡା ଆଣିବୁ, ମୁଁ କହିଲି କଣ ମତେ ମାରିବ ନା କଣ, ବାଡି ପଡା, କାର୍ତ୍ତିକ ମାସ ଚାଲିଛି।
ସେ ବୁଢୀ ଲୋକଙ୍କୁ ସବୁ ପକୁଡି ଆଉ ଫଳ ମୂଳ ଦଉଛନ୍ତି, ହେଇ ଟୋକାଙ୍କୁ ସବୁ ପିଇବାକୁ ଦଉଛନ୍ତି।
କମ ମାତାଲ ହେଲେ କ୍ଷୀର ପିଉଛନ୍ତି।
କ୍ଷୀର
ହେଇ ସେ ସବୁ ନାଲି ପାଣି ପିଇକିରି ଆମ ଘରେ ଯୋଉ ସୋଦା ସୋଦି କହିଲେ ନ ସରେ।
ମୁଁ ବା ପିଉଛି।
ଏ ଭଗବାନ, ତମେ
ସକାଳୁ ନାଲି ଚା ପିଉନି?
ହଁ, ନାଲି ଚା ନୁହଁ, ଢକଲମ ଢକଲମ। ଗୁଣ୍ଡି ଅଛି ନା?
ରହ ରହ, ଏବେ ସମୟ ହେଲାଣି।
କି ସମୟ? କଣ ଖାଇଲ?
ସେ ପୁଅ ଯାଇଥିଲା, କହିଲା କଣ ମୋ ଅଣ୍ଟା କୁଆଡେ ସିଧା ହବ, ଆଉ ରକ୍ତ ହବ, ଚୁଟି କଳା ହବ।
ଆଉ ଚୁଟି କଳା ହବ ନା, ଆହୁରି ସିଧା ହେଇ ଠିଆ ହବ ତମେ।
ସେଇଟା ଖାଉଥିବା ତାର ସମୟରେ ନ ଖାଇଲେ ଅସୁବିଧା।
ଏତେ ସମୟକୁ ଜଗିଛ। ହେଇ ଏ ରହ ବା ନାନୀ, ସେ ଚୁଟି କାହିଁ ଏଠି କୁଣ୍ଡଉଛୁ? ଉକୁଣି ଫୁକୁଣି ପଡ଼ିବେ, ପୂଜା ଜାଗା। ତମେ କିଛି ବୁଝିପାରୁନ। ଏ ବର୍ଷ ପୂଜା ବଡ଼।
କୁଣ୍ଡାଇ କୁଣ୍ଡାଇ ଟିକେ କହିଲି, ଏପଟ ମୋ ଦେଖ ଦୃଶ୍ୟ ହଉନି।
ଦୃଶ୍ୟ ହଉନି।
କୁଣ୍ଡା।
ଇଏ କୋଉଠି କୁଣ୍ଡେଇ, ମୁଣ୍ଡ ଦେଖା।
ଆଲୋ ପିଠି କୁଣ୍ଡା ଟିକେ, ଏ ଯୋଉ ଲୁଣି ପାଣି ବାଜି ଗତ ଗତ ହଉଛି। ହଁ।
ଇଏ ବୁଢୀ ଆଇଛି ଆଉ।
ହେଲା।
ହଁ, ଥାଉ।
ଆଉ ଦେ, ତାକୁ ରଖିଦିଏ।
ଏଇ ଗୋଟା ଜୋତା କଣ ଆଣିଛୁ ଏଠି ପୂଜା ଜାଗାକୁ?
ଏ ପୁଅ ଦେଇଥିଲା, ପୂଜା ସରିଲା ପରେ ପିନ୍ଧିବି, ଶୀତ କଲେ କହିଥିଲା ଜୋତା ପିନ୍ଧି ଶୋଇବୁ, କରୋନା ସମୟ, କୋଉଠି କଣ ତୁ ଶୋଇବୁ, ତମେ କିସ ଜାଣିଛ, କିସ ଜାଣିଛ ନା?
ଏ ବେଶୀ କଥାବାର୍ତ୍ତା କର। କରୋନା ସମୟ କିଏ ମୁହଁରେ କପଡ଼ା ଦିଏ ମାସ ପିନ୍ଧନ୍ତି ନା? ତମେ ଜୋତା ଆଣିକିରି ଆଇଛ ଏ ପୂଜା ଜାଗାକୁ? ପୂଜା ପର୍ବ କିଛି କରେଇ ଦବ।
ଜୁତା ରଖିଛି କିସ, ଯୋଉ ଇସ୍କନ ଫୁଲି ଆମର ରହୁଛି।
ହଁ, ଇସ୍କନ ଫୁଲିଆ ନୁହଁ, ସେଟା ହଉଛି ଇସନ ଫୁଲିଆ।
ହଁ, ସେଇଟା ମାଡ଼ିବାକୁ ପଡିବ।
ମାଡ଼ିବାକୁ ପଡିବ। ହେଇ ଶୁଣ, ଏ ବର୍ଷ ଯୋଉ ଅବସ୍ଥା ହେଲାଣି, ପୁରୀ ପୁରା ସୁନସାନ ଲାଗୁଛି। ଏଠି ଆର ବର୍ଷ ଆମେ ଆଉଥିଲୁ, ବୁଢ଼ୀମାନେ କେତେ ପ୍ରକାର ସେବା। ହଁ, ମୋ ନାତି ଆଣିକିରି ଇଏ କି ଗୁଣ୍ଡି?
ଇଏ ଆମର ବାଲିଆପାଳ ଗୁଣ୍ଡି।
ଭାରି ଧଣିଆ ଧଣିଆ ଲାଗୁଛି। ହେଇ ଆର ବର୍ଷ ଆମେ ମୋ ନାତି ଆଣିକିରି ଏଇଠି ଛାଡ଼ି ଦେଇଥିଲା, ଆଉ ହାତକୁ ପୁରେଇ ଦଉନୁ, ସେଟା କଣ ପାଟି ନା କୁମ୍ପି? ହେଇ କୋଉଠିକି ଯାଉଛୁ?
ରଖିଦେଇ ଆସେ ନା। ସେଠି ଥୋଇ ଦେଇ ଆସେ।
ହେଇ କୁଆଡ଼େ ପଳେଇଲାଣି, ଗଳି ପଡ଼ିବ ଯେମିତି ଗୋଟା ମେଢ଼ ଭଳିଆ ଚାଲିଛି। ଏ ବର୍ଷ ଇଏ ପୂଜା ବିଧି ମୋତେ କାହିଁ ବାଗ ନାଗୁନି, ମନ ମୋର ଶାନ୍ତି ହଉନି। ହେଁ, ଆର ବର୍ଷ ମୋ ନାତି ଛାଡ଼ି ଦେଇ ଯାଇଥିଲା, ସରକାରଙ୍କ ତରଫରୁ କେତେ ବ୍ୟବସ୍ଥା ଥିଲା।
ଇଏ ମାଉସୀ, ଇଏ ଅସ୍ଥି ବିସର୍ଜନ কোথায় হবে?
ମୋ ମଥା ଉପରେ କର। କୁଆଡ଼େ ଗଲା ସେ ବାଲେଶ୍ୱର ବୁଢ଼ୀ? ଇଏ ଘଣ୍ଟାକୁ ଘଣ୍ଟା ଗୋଟା ଲୋକ ଆସି ମୋତେ ପଚାରୁଛି ଅସ୍ଥି ବିସର୍ଜନ।
ଏଇ ନାତୁଣୀ ପାଇଁ କିଣିକି ଆଣିଲି।
କଣ?
କହିଥିଲା କପ ଦିଟା ଆଣିବାକୁ ଶଙ୍ଖର, ତାକୁ ଆଇନି।
ହଁ।
ଆଉ ଚଷମା ଦି ହଳ ଆଣିଲି ସେ ନାତି ପାଇଁ। ଆଉ ଫୁଲାର ଗୋଟା, ବେଙ୍ଗର ଗୋଟା।
ଭଲ ହେଇଛି। ଆଉ ଇଏ ମୋ ଝିଅ ମଞ୍ଜୁ କହୁଥିଲା ମୁଁ ଗୋଟା ନଉଛି।
ଏଇ ସେଗୁଡ଼ା କଣ?
ଥାଉ।
ସେଗୁଡ଼ା କଣ? ନାଇଁ ଜମା ଏ ରକମ ଜମା ଭଲ ନୁହଁ।
ଆଉ ଗୋଟାଏ ଦଉନୁ।
ଗୋଟେ ଗୋଟେ କରି ଦିଟା ଆଣିଛି।
ଇଏ ଭଲ ନାଗୁଛି।
ଆଉ ଗୋଟା ଯୋଉ ମୁଣ୍ଡ ଉପରେ ଥୋଇ ଦଉନା ଏଇଠି।
ଇଏ ଖରାରେ ଧୂପ ବେଳେ ଚାଲିଲେ ଭଲ ଲାଗିବ।
ଏଇ
ମୋତିଆ ବିନ୍ଦୁ ଅପରେସନ ହେଇଛି।
ମତେ କହୁଥିଲା 3000 ଚାରିଟାକୁ। ଏ କପ ଦିଟା ଆକୁ ମୁଁ ତାକୁ 2500 ଦେଲି।
ବହୁତ ପଇସା ଆଉ 2500 ଟଙ୍କା ଠକିନି ଆଉ କଣ, ସେ
ଠକିଦେନି ତାକୁ। ଠକି ଦେନି ବା ମୁଁ ତାକୁ।
150 ଟଙ୍କାରେ ସବୁ ଦେଇଥାନ୍ତା। ତୁ ଆଇଛୁ ଏଠିକି ପୂଜା କରିବାକୁ ଠାକୁର ପାଖକୁ ନା ଫେରିଙ୍ଗି ଦେଖଉଛୁ? ଚଷମା ପିନ୍ଧିକିରି କିଣିବ ଚଷମା।
ନାତୁଣୀ ଏକ ଜିଦି କଲା।
କି ନାତୁଣୀ? ମୁଁ ସେ ନାତି ନାତୁଣୀଙ୍କ କଥା ଜମା ଶୁଣେ ନା। ଠାକୁରଙ୍କ ଭୋକ କଲାଣି?
ଭୋକ କଲାଣି। ହଁ।
କି କଥା କହୁଛୁ ଭୋକ କଲାଣି? ଏ ବର୍ଷ ତ ଅବଡ଼ା ନାହିଁ ଠାକୁରଙ୍କ ପାଖରେ। ଇଏ କି କରୋନା ଆସିଲା? ଆର ବର୍ଷ କେତେ ବନ୍ଦୋବସ୍ତ ଥିଲା। ସରକାରଙ୍କ ତରଫରୁ ଆମକୁ ନବା ଆଣିବା, ଏଠି ବସେଇବା, ଖାଇବା, ରହିବା ସବୁ ବନ୍ଦୋବସ୍ତ ସୁନ୍ଦର ଭାବରେ ଥିଲା। ହେଇ ମୁଦୁକ ଖାଇଲା। ହେଇ ଦେଲୁ ଦିଟା, ମୁଁ ସେ ଚୁନା ଖାଏ। ଆଉ ଚାଟି ଦଉନୁ ଡବା। ହେ ଭଗବାନ।
ଟିକେ ବଳ ହଉଛି ବା।
ବଳ
କହିଥିଲା ଭୋକ କଲେ ଖାଇମୁ।
ଭୋକ କଲେ ଖାଇବୁ।
ଗତ ଥର ନବୀନ କରିଥାନା, ଅବଢା ଖାଇଥେନି, ବୁଲାବୁଲି କନି, ସବୁ ପ୍ରକାର ସୁବିଧା କରିଥେନା। କିନ୍ତୁ ଏଥରିକ ଏ ଯୋଉ ହେଇଲ ଇଏ କିସ ଲୋ?
ଇଏ ନାତି ଫୋନ କରିଛି।
ଇଲୋ ମାଲୋ, ଇଏ ବୁଢୀ ଏତେ ଛଟକ ଆର।
ହଁ, ହଁ, ମୁଁ ପୁରୀ ସମୁଦ୍ର କୂଳରେ ଅଛି, ପୂଜା କରିବି। ମୋ ସାଙ୍ଗରେ ବାଲେଶ୍ୱରରୁ ଜଣେ ବୁଢ଼ୀ ମା ଅଛି। କ'ଣ ତମ ନାଁ?
ଚେପି, ଚେପି।
ଚେପି, ଚେପି।
ଚେପି ମତେ ଗାଁରେ ଡାକନ୍ତି ଫଟେଇ।
ଫଟେଇ ଡାକନ୍ତି, ସେ ଜାଣୁଥିବୁ କୋଉ ଭଳିଆ ଫଟଉଥିବ। ହଁ, ନିଏ, କ'ଣ କଥା ହବ ମୋ ନାତି।
କିଏ ବା?
ନାତି, ନାତି।
ତମ ନାତି?
ହଁ, ଦଳେଇ।
କିସ କରୁଛୁ ବା ଛୁଆ?
ଛୁଆ ବାଲେଶ୍ୱର ଭାଷା।
ହଁ। ଓ କଣ ଖାଲି ଟୁଁ ଟୁଁ କହୁଛୁ? ଟୁଁ ଟୁଁ।
କାଟିଦିଅ।
ହବିଷ କରିବାକୁ ମୁଗ ଯାଇ ଦେଖେ କି ହୀନସ୍ତା, ମରୁଡ଼ି ପଡ଼ିଗନା।
ହୁଁ।
ଆମର ତ ବାଲେଶ୍ୱର ସେପଟେ କିସ କହିବି ଲୋ ନାନୀ, ଆମର ବର୍ଷ ତମାମ ଧାନ ଚାଷ, ମୁଗ ବିରି ତ ଗୋଟେ ରକମ ନାହିଁ।
ହଁ ହଁ। ହୁଁ। ହଁ ହଁ।
ତ ଏ ରକମ ଯୋଉ ରେଟ୍ ବଢ଼ିଲା, ବର୍ତ୍ତମାନ ହବିଷକୁ ଦରକାର ପାଣି କଖାରୁ ଟିକେ ଦରକାର, ଏଇ ସାରୁ ଟିକେ ଦରକାର, ଓଉ ଟିକେ ଦରକାର, ଆଉ କିସ କହିବି, ଯୋଉ ଆମର ମୁଗ ଜାଇ ଟିକେ ଦରକାର।
ଓଉ ଟିକେ ଦରକାର। ହଁ। ନା, ସବୁ ତ ନହେଲେ ହବିଷ ହେଇପାରିବନି।
ହେଇପାରିବନି।
ହଁ।
କିସ କରିବୁ କହ? ଏଇ ଯୋଉ ପନିପରିବା ରେଟ୍ ହେଲା, କିସ କରିବୁ? ଆଉ କଣ ଛଚିନ୍ଦ୍ରା ପକେଇ ଡାଲମା କରିବୁ?
ହେଇ, କାର୍ତ୍ତିକ ହବା ପୂର୍ବରୁ ପିଆଜ ରେଟରେ ହାତ ମାରି ହଉନି।
ଏଇ ହେ, କି ଅଧର୍ମ କଥା କହିଲା, ମୋ ମୁହଁ ଧୋଇଦେଲ ଆଗ ପିଆଜ ନା କାଇଁ।
ହଁ, ଏମିତି ତୁ ଧର୍ମ ଦେଖଉଛୁ ମତେ।
କାର୍ତ୍ତିକ ମାସରେ ପିଆଜ ନା ଧରୁଛୁ।
ଆଉ ମୁଁ ଯେମିତି ମାଛ ମାଉଁସ କହିଲି। ଆଁ, ଆମେ ତ ହେଲେ ଏତେ ଓଷା ବାର ଆସି କରୁଛୁ, ହେଇ ସେ ଗୁଣ୍ଡି ଖାଇଲା, ଏରା କାଇଁ ଏତେ ଖାଉଛୁ?
ମଥା ବା ଘୁର୍ତେ ଦଉଛି।
ଘୁରୁତେ ଯାଉଛି। ପନିପରିବା ନା ଧଇଲା ବେଳକୁ ଜର ହଉଛି। କୋବି ଗୋଟା 60 ଟଙ୍କା, ବାଇଗଣ କିଲୋ 85। କାର୍ତ୍ତିକ ମାସରେ ତୁ କ'ଣ ଖାଇବୁ କହନି?
ଏ ମାସି,
କିଛି ଏଇ
ମାସି, ଓ ମାସି, ଇଏ ମାସି, ଇଏ ମାସି, ଏ ମତେ ଯାହା ଲାଗିଲାଣି ଏ ଦୁଇ ଜଣଙ୍କୁ ମତେ ବିସର୍ଜନ କରିବାକୁ ପଡ଼ିବ। ନାଇଁ, ଚଲିଯିବା।
ଗଲା ଗଲା।
ଗଲା। ତୁ ଭଲ ଫିକର।
ରଖାଇ ଦଉନି। ଗୋଟେ କଥାବାର୍ତ୍ତା କଲା ବେଳକୁ ଲାଗୁଛି ଯେମିତି ଗୋଟେ ବିଲୁଆ କିଆ ବୁଦା ମୂଳୁ ବାହାରିକି ଆମକୁ ଏରକମ ପଚାରୁଛି।
ହୁଁ। ହେଇ, ଇଏ କ'ଣ ସିଏ?
ସେ ବା ନାତୁଣୀ ଦେଇଥିଲା।
ଆଉ ଯଦି ଚୁଟି ଲମ୍ବା ଥାନ୍ତା।
ସେ ବା ନାତୁଣୀ ଦେଇଥିଲା ଗୋଟେ ତେଲ, ସମୁଦ୍ର ଲୁଣି ପାଣି କୁଆଡେ କାଟିବ କୁଆଡେ।
ଛି ଛି ଛି, ତମେ ଏଠିକି କାର୍ତ୍ତିକ ଓଷା କରିବାକୁ ଆଇଛ ନା ସଜବାଜ ହବାକୁ ଆଇଛ? ହାଁ, ହେଇ ଗୋଟା ଉକୁଣି ଚାଲୁଛି ଲୁଗାରେ।
ଚାଲୁ ଚାଲୁ ଚାଲୁ।
ହଁ, ଚାଲୁ ଚାଲୁ କ'ଣ ପୋଷିଛୁ?
ଏଇ କାର୍ତ୍ତିକ ମାସରେ ମା ନାମ ଅଧର୍ମ ହବ।
ଯିଏ ସମୁଦ୍ରରେ ଭସେଇ ଦଉଛି।
ମୁଁ ବା ପ୍ରଥମେ ଗୋଟେ ମାରି ଦେଇଥିଲି, ଅଧର୍ମ କଲି।
ଅଧର୍ମ କଲୁ।
ଆମେ ନାଗାର୍ଜୁନ ଭେଷ ଯାଇ ଏଠି ରହିବା କି?
ହଁ, ତୁ ବଡ଼ କଥା କହିଲୁ, ନାଗାର୍ଜୁନ ବେଶ ହବ। ହେଲେ ଆମର ଏଡ଼େ ଦୁର୍ଭାଗ୍ୟ, ଏସନ ଏ କରୋନା ପାଇଁ ତାକୁ ଦେଖି ହବନି। ମୁଁ କେଡ଼େ ଆଶା କରିଥିଲି ନାଗାର୍ଜୁନ ବେଶ ଟିକେ ଦେଖିଥାନ୍ତି ବୋଲି। ଏଇ ବେଶ ଦେଖିଥିଲେ ମୋ ପ୍ରାଣବାୟୁ ଚାଲି ଯାଇଥିଲେ ଯାଇଥାନ୍ତା।
ମୁଁ ବା ଯୋଉ ଯେତେବେଳେ ଫନି ହେଇନଥା ନା, ମୁଁ ସେତେବେଳେ ଥରେ ମରିଥେନି।
ହେଲା। ହଁ, ପୁଣି ବଞ୍ଚିଲୁ?
କଣ ମୁଁ ଦେଖିଲା ବେଳକୁ ବଞ୍ଚିଛି, ଚଲାବୁଲା କରୁଛି।
ହେ ଭଗବାନ, ଏଇ ବେଶ ଯଦି ନ ଦେଖିକିରି ମୁଁ ମରିଯିବି ତାହେଲେ ମୋ ଆତ୍ମା ଶାନ୍ତି ହବନି।
ମୋ ମଝିଆ ଝୁଅର ତା ସାନ ଦିଅରର ତା ଖୁଡ଼ିର ପୁଅର ମାଉସୀ ଝୁଅର ପୁଅ ଘର ହଉଛି ଅଠରନଳା।
ହଁ, ଅଠର ନଳା।
ହଁ।
ତାଙ୍କ ଘରେ ଆଜି ରହିବ ନା କ'ଣ?
ମୁଁ ଭାବୁଛି ରାତିଟା ରହିଯିବି, ଆଉ ଖିଆ ପିଆ ହଇରାଣ ହେମି।
ହେ ଭଗବାନ, ମୁଁ ଏଠି ରହିପାରିବିନି।
ତମେ ଚାଲୁନ ରହିବା।
କୋଉଠି?
ସେଇଠି ଆମ ଝିଅ ଘରେ।
ଛି ଛି ଛି, ପର ଘରେ ମୁଁ ବ୍ରାହ୍ମଣ ଲୋକ କୋଉଠି କ'ଣ ପର?
କଣ ପର ଘର? କଣ କିସ କଥା କହୁଛ?
କ'ଣ କି କଥା ତୁ କହୁଛୁ?
ପର କିସ ମ, ପର କିସ?
ଆଁ, ବାଲେଶ୍ୱରିଆ ମୁଢି ଖିଆ ତମର କହୁଛୁ କାହା ଘରେ ଯାଇ ରହିବ?
ହେଇ ବାଲେଶ୍ୱରକୁ ସେମିତି କହିବୁନି, ଯେତିକ କବି ଯେତେକ ଲେଖକ ସବୁ ଆମ ସେଇ ପଟର।
ହଁ। ହୁଁ। ହେଇ, ଆମର ଜଗତସିଂହପୁରରେ ଦାମ ଦାମ ବାଣ ମହାଟାଣ। ବିଷ୍ଣୁ ଚାଲିଗଲା, ମୋ କତିକି ଆସେଇ ମୋତେ ଖାଇବା ପିଇବାକୁ ଦିଏ। ତାଙ୍କ ଦି ଜଣଙ୍କର ପଡ଼ୁନଥିଲା, ତା ଭିତରେ ସେ ରାଜଶ୍ରୀ, ହଁ, ତାଙ୍କ ଭିତରେ ଯୋଉ ଝଗଡ଼ା ଝାଟି ଇଲେକ୍ସନ। କିନ୍ତୁ ଏଇ ଦେଖେ, ବାଲେଶ୍ୱର ହଉଛି ଧାନ ପାନ ମୀନ ସେଥିପାଇଁ ଭାରି ପ୍ରସିଦ୍ଧ।
ଦାମନାକୁ ମୁଁ ଭାରି ପସନ୍ଦ କରେ।
ହଁ, ବୁଢ଼ା ବୁଢ଼ାର ଚହଳି ବୁଲିଗଲାଣି, ଆଉ କଥା ବାଗ ହେଇପାରୁନି।
ତାଙ୍କର ଯୋଉ କଥା। ଆଉ ଛାଡ଼ ମା, ଆମର ସେ ରାଜନୀତି କଥାର କିସ ଅଛି?
ନାଇଁ,
ଆମକୁ ତ ଯେଟା ମିଳିବ ଆମେ ସେଟା ରଖିବା।
ଯେଟା ମିଳିବ ଯେ, କଥା ହେଉଛି କ'ଣ କି ମୁଁ କେବେ କାହା ଘରେ ରହେନି। ରାତି ହେଲାଣି, ମୁଁ ଘରକୁ ଯିବି ନା ମୋତେ ଡାକୁଛୁ ଖପର ଖାଇ ବୁଲିବା ପାଇଁ? ହେଁ, ହେଇ ଖାଇଲା, 5 ମିନିଟ୍ କି ଥରେ ଖାଉ। ତୁ କି ଓଷା କରିଛୁ ଆଲୋ ହେଇ?
ଇଏ ମଥା ଘୁର୍ତେ ଦଉଛି।
ମଥା ଘୁରତେ ଯାଉଛୁ। ହେଁ, ଓଷା କରୁଛୁ, ଏଟା ଖାଉଛୁ ସେଟା ଖାଉଛୁ।
ହେଇ ସମୟ ହେଲା, ସମୟ ହେଲା, ଆମେ ଟିକେ ପୂଜା ଇଏ ଟିକେ ମନ୍ତ୍ର ପଢିବୁ।
ସମୟ। ହଁ, ହୁଳୁହୁଳି ଗୋଟା ପକେଇଲୁ।
ଆଉ ପାଟି ଫିଟୁନି ତୋର।
ନା ବା, ତଣ୍ଟି ଆଗରୁ ହୁଳହୁଳି ପକାଉଥାନି।
ହଁ।
ତମକୁ ନାଗିବ ଯେମିତି 12ଟା ବିଲୁଆ ବୋବଉଛନ୍ତି।
ଆଉ ଏମିତି ହୁଳୁହୁଳି ପକଉ।
ଏତେ ବଡ ମୋର ପାଟି ଥାନା।
ଏଇ ଶୁଣୁ, ଏ ବର୍ଷ ତ କରୋନା ପାଇଁ କାର୍ତ୍ତିକ ମାସରେ କିଛି କରିହେଲାନି।
କିଛି ହେଲାନି।
ଖାଲି ଟିକେ ଆଇଁଷ ଛାଡ଼ି, ପିଆଜ ରସୁଣ ଛାଡ଼ିକିରି ଯାହା ଯେମିତି ଚଳେଇ ନବା କଥା। ଭଗବାନ କରନ୍ତୁ ଆର ସନକୁ ଇଏ ସବୁ ଜିନିଷ ସ୍ୱାଭାବିକ ହଉ। ହେଇଲୋ ଫଟେଇ, ତୁ ଆସିବୁ, ଏଇଠି ଆମେ ରହିବା। ଛାଡ଼ ଖାଇରେ କ'ଣ ଆଇଁଷ ଖାଇବୁ?
ଛାଡ଼ ଖାଇନେ ମୁଁ ବା ସବୁ ବର୍ଷ କୁକୁଡ଼ା କାଟେ, କୁକୁଡ଼ା କଟା ଖାଏ।
ଛି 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 ଛି, ମୁଁ ଜୀବନ ସାରା ଆଇଁଷ ଖାଇବା ଲୋକ ନୁହଁ।
କାହିଁକି କାହିଁ ଖାଇବ?
ଆରେ ଆମେ ବିଧବା ହେଲୁ, ଆମେ କାହିଁ ଆଇଁଷ ଖାଇବୁ? ହାଁ, ମୁଁ କହିଛି ଛାଡ଼ ଖାଇ କ'ଣ, କାର୍ତ୍ତିକ କ'ଣ, କେବେ କୋଉ ଦିନ ଆଇଁଷ ଖାଇବିନି। ପିଆଜ ରସୁଣ ଛାଡ଼ି ଦେଇଛି। ଇଏ ପରିବା ରେଟ୍ ଯୋଉ ବଢିଛି।
ମୁଁ ତ ହୃଦୟ ଛୁଇଁ କହୁଛି।
ମାସ ହେ, ହୃଦୟ କାହିଁ ଛୁଉଁଛୁ?
ମୁଁ ଆଉ ଆଇଁଷ ଖାଇବି ନାହିଁ। ବର୍ତ୍ତମାନ ଟିକେ ଭଗବାନଙ୍କୁ ଡାକେ, କେମିତି ଏ କରୋନା ପଳଉ।
କରୋନା ପଳଉ, ଆର ବର୍ଷକୁ ନାଗାର୍ଜୁନ ବେଶ ଆମେ ଦେଖିବା।
ହେ ମହାପ୍ରଭୁ, ତୁମକୁ କରୁଛୁ ଆମେ ନିବେଦନ।
ପ୍ରଭୁ। କରୋନା ଯାଉ ବାରମ୍ବାର, ଆଉ ନ ଆସୁ, ଏତିକି ମିନତି ମୋର।
ହେ ପ୍ରଭୁ, ଆମକୁ ଦୟା କର, ମାନବ ଅଧିକାର।
ହେ ପ୍ରଭୁ, ଏ ପଞ୍ଚୁକରେ ଏତିକି ପ୍ରଣାମ ରଖ ଧୀରେ।
ଭଲ ହେବ ଯଦି ହୁଅନ୍ତା ତୁମର ସାକ୍ଷାତକାର।
ହେ ହେଇ ତ ପାରୁନି କରୋନା ଯୋଗୁ, ବଞ୍ଚେଇ ରଖ ଆର ବର୍ଷକୁ।
ମୁଁ ଫଟେଇ ସିଏ ଡାଳି ନାନୀ କରୁଛୁ ତୁମକୁ ନିବେଦନ, କରୋନା ଚାଲି ଯାଉ ଏ ଓଡ଼ିଶାରୁ, ଯାଉ ଘନ ଘନ।
ଏଭଳି ଚାଲିଥାଉ କାର୍ତ୍ତିକ, ସମସ୍ତିଙ୍କ ମନ ହଉ ହୃଦୟ ଶାନ୍ତି।
ଛନ୍ଦ ପଇଲାଣି ତୋର ଚନ୍ଦାଇ ତ ଛନ୍ଦ ପଇଲାଣି, କାଇଁ ଗାଉଛୁ?
ଛନ୍ଦ କାଇଁ ସେମିତି ହଉଛୁ?
ପ୍ରାର୍ଥନା କଲା ବେଳେ କାଇଁ ସେମିତି?
କାଇଁ ସେମିତି ହଉଛୁ?
ମୁଁ ତ ମୋର ଗାଉଥିଲି।
ଆଲୋ, କାଇଁ ସେମିତି କାଇଁ ଦେଖିବୁ ଦେଖିବୁ ଏଇଛା ଦେଖିବୁ।
କାଇଁ ସେମିତି ହଉଛୁ? ଖପର ଖାଇ
ମୁଁ ତ ଠାକୁରଙ୍କୁ ଭକ୍ତିରେ
ମୁଁ ତ ମୋର ପ୍ରାର୍ଥନା କରୁଛି, ତୋର କଣ ହଉଛି?
ଗୁଣ୍ଡି ଟିକେ ଦେଲୁ। କିଛି ନାହିଁ।
ଗୁଣ୍ଡି ଟିକେ ଏ ଯୋଉ ଖା, ତୋର ବଳ ହବ। ମୋ ପୁଅ ଦେଇଛି ଟନିକ।
ଟନିକି ପିତା ନାଗୁଛି ଏଗୁଡ଼ା।
ମୁଁ ଆସିଲୁ।
ହଉ ଯା। ଏ
ଝୁଅ କହିଥିଲା ନବାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କଣ?
ଜଗତ ସିଂହପୁର ଛାଡ଼, ମୋ ପାନିଆ ଛାଡ଼।
ଇଏ ପଇସା ପତ୍ର କିଛି ନାହିଁ, ମୁଁ ଏ ଗୋଟାକ ନେବି।
ଛାଡ଼ ତୁ। ଏ ତ ତୋ ଗୁଡ଼ ଧରୁଛୁ।
ମୋ ଗୁଡ଼ କାହିଁ ଧରୁଛୁ ମା?
ଏ ଗୋଟେ ପାନିଆ ମୋର ବା ଚୁଟି କାଟି ଦେଇଛି।
ଚୁଟି କାଟି ଦେଇଛୁ?
ହଁ, ମୋର ବା ଆମର ଯୋଉ ଅପରାଜିତା ଷଡ଼ଙ୍ଗୀ ନୁହଁ, ତାରି କଟିଂ ଦେଖୁନୁ।
ହଁ ହଁ, ସେ ସେଇଭଳିଆ।
ମୂଳରୁ ଗୋଛା, ତଳେ କିଛି ନାହିଁ।
ହଉ, ମୁଁ ବି ଛାଡ଼ିବିନି। ଓହୋ, ଏ ଭଗବାନ, ଯା ହଉ, ଇଏ ଠିକ ଜଣା ପଇଲା, ଇଏ ବୁଢ଼ୀ ହଉଛି ପକ୍କା ବିଜେଡ଼ି।